ନମସ୍କାର, ରଶ୍ମି କିଚେନକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ରାକ୍ଷୀ ବନ୍ଧନ ସ୍ପେଶାଲ ସମ୍ବର ସାଙ୍ଗକୁ ଚକୁଳି ପିଠା ବନେଇଛି। ତେବେ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆମର ସମ୍ବର ପ୍ରସ୍ତୁତ କରିବା। ଏ ବିରି ଚାଉଳ ମୁଁ କାଲି ବାଟିକି ରଖିଥିଲି, ବଢ଼ିଆ ଫୁଲି ଯାଇଛି। ଏବେ ତାକୁ ଲୁଣ ପକାଇକି ଆଉ ଟିକେ ପାଣି ଦେଇକି ବୁଲେଇ ଭଲକିରି ଗୋଳେଇ ଦେବା ଆମର ପରଫେକ୍ଟ ଚକୁଳି ପିଠା ବନେଇବା ପାଇଁ। ଦେଖନ୍ତୁ, ଡାଲିଟା ଏମିତି ସିଝିବ। ସିଝିଛି କିନ୍ତୁ ଗୋଟା ଗୋଟା ରହିଛି। ଡାଲି ତ ସିଝି ଯାଇଛି, ଡାଲିକୁ ଆମେ ସାଇଡ଼ରେ ରଖିଦେବା। ଆଉ ଏଇଥିରେ ଆଉ ଗୋଟେ ଗ୍ଲାସ୍ ପାଣି ନେଇଯିବା। ମୁଁ ଗ୍ୟାସ୍ ଲଗେଇ ଦେଇଛି, ପାଣି ଫୁଟିଯାଉ, ଫୁଟିବାକୁ ଛାଡ଼ିଦେବା। ପାଣି ତ ଫୁଟି ଯାଇଛି। ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆମେ ଡାଲିରେ ବି ଲୁଣ ପକାଇଥିଲେ। ପାଣି ତ ଫୁଟି ଆସିଲାଣି। ଏବେ ମୁଁ କାଟି ରଖିଥିବା ପରିବା ସବୁକୁ ପକାଇ ଦେଉଛି। ପରିବାରେ ନେଇଛି ବୋଇତାଳୁ ଛୋଟ ଖଣ୍ଡେ, ଅମୃତଭଣ୍ଡା ଛୋଟ ଖଣ୍ଡେ, ଗୋଟେ ମୂଳା, ଗୋଟେ ଗାଜର ଆଉ ଗୋଟେ ବାଇଗଣ, ଗୋଟେ ଆଳୁ। ସବୁ ତ କାଟି ଦେଇଛି। ଏବେ ଆମେ ଏଇ ପାଣିରେ ପରିବାକୁ ପକାଇକି 10 ମିନିଟ୍ ସିଝେଇ ନେବା। ଏଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏଠି ଦେଇଦେଉଛି। ଦେଖନ୍ତୁ, ଆମର ବଢ଼ିଆ କରି ପରିବା ବି ସିଝି ଯାଇଛି। ସବୁ ଗୋଟା ଗୋଟା ବି ଅଛି। ଗୋଟା ଗୋଟା ରହିଲେ ଆମର ସମ୍ବରଟା ଖାଇବାକୁ ଭଲ ଲାଗିବ। ଆମର କଢ଼େଇ ତାତିଗଲାଣି। ତେଲ ତାତିବାକୁ ଛାଡ଼ିବା। ତେଲ ତ ତାତିଗଲାଣି। ଏବେ ମୁଁ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବି। ଏଠି ଶୁଖିଲା ଲଙ୍କା, ଏଠି ପିଆଜ, ଏଠି ଦେଇଦେଉଛି କଟା ହେଇଥିବା ରସୁଣ, ଏଇଠି ଦେଇଦେଉଛି ଭୃସୁଙ୍ଗା ପତ୍ର। ଏସବୁ ତ ଭଲ କି ଭାଜି ହେଇଗଲାଣି। ଏଇଠି ମୁଁ ଦେଇଦେଉଛି ତେନ୍ତୁଳି ରସ। ଏ ତ ଫୁଟିଗଲାଣି। ମୁଁ ଏଠି ଦେଇଦେଉଛି ସମ୍ବର ପାଉଡ଼ର। ଏଠି ମୁଁ ଦେଇଦେଉଛି ଡାଲି। ଆଉ ଏ ପରିବା ସବୁକୁ
ଏଟା ଡାୟାମିଟରଟା ରହୁଛି 8.5ରୁ 9 ଭିତରେ ରହୁଛି।
ହଁ, ତା ଡାଇମିଟରଟା। ହଁ, ବୁଝିପାରୁନାହାନ୍ତି କି? ସେଟା ସେ ଉପରେ ଚଢିକି ଯାହା ଯେତିକି ହାତ ପାଉଛି ଆଉ ତାର ଗୋଟେ ମାନେ ଯୋଉ ଇଏରେ କାଠିରେ ତାକୁ ମାପିକି ମାପିଲା ବେଳକୁ ସେଇ 9 ପାଖାପାଖି ରହୁଛି ଆଉ। ନା, ଏଇଥିରେ ମାପିକି ତାକୁ ନା।